ବହୁତ ଇଏ ହେଲା। ଏଠି ବି 2 ମାସେ ଅଢ଼େଇ ମାସ ତଳେ ଗୋଟେ ମର୍ଡର ବି ହେଇଥିଲା। ହେଲା, ସେ ଏଇ ବାରରେ ଗୋଟେ ମର୍ଡର ବି ହେଇଥିଲା, ଆପଣ ବି ଜାଣିଥିବେ। ମଝିରେ ଯେଉଁ ସକାଳ 5:30ଟାରେ ମର୍ଡର ହେଲା। ଏଠି ବହୁତ ପ୍ରକାର ଇଏ ଚାଲିଛି, ଯେମିତି କରି କ'ଣ ଆଉ ତା ପାଇଁ କିଛି ଆମ
ନିଆଁ ଲାଗିଲା ଆପଣ କେମିତି ଜାଣିଲେ ଆଜ୍ଞା?
ମୁଁ ଆକ୍ଚୁଆଲି ଯାଉଥିଲି ଗୋଟେ ମେଡ଼ିକାଲ କେସ୍ରେ ଯାଉଥିଲି, ଆସିଲାକୁ ଦେଖିଲାକୁ ନିଆଁ ଲାଗିଛି। ମୁଁ ଯାଉଥିଲି, ମୋର ଜଣେ ଦାଦା ଶ୍ୱଶୁର ମେଡ଼ିକାଲରେ ପଡ଼ିଛନ୍ତି, ମୁଁ ଯାଉଥିଲି ତାଙ୍କ ପାଇଁ କିଛି ନେଇକିନି ଯାଉଥିଲି। ନେଇକିନି ଯିବା ଭିତରେ ଦେଖିଲାକୁ ନିଆଁ ଲାଗିଛି। ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି, କହିଲି ଏମିତି ନିଆଁ ଲାଗିଛି। ସିଏ କହିଲେ ହଁ ମୁଁ ଜାଣିଲିଣି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସିଏ ବି ଆସିଲେ। ଆଉ ଆସିଲେ, ଆମେ ତ ତଳେ ଫର୍ଣ୍ଣିଚର ଦୋକାନ ଅଛି, ଆମେ ଆଉ କ'ଣ ଏଥିରେ ନାଇଁ, ଆମର କିଛି କ୍ଷତି ହେଇଛି ନ ହେଇଛି, ଯଦି ହେଇଥିବ ଆମର ଯେଉଁ ବାହାରେ ଲାଗିଛି ଯେଉଁ ଆଉଟଡୋର ଏସି ଗୁଡ଼ା, ଯଦି ଏଗୁଡ଼ା ନିଆଁ ପଡ଼ୁଥିଲା, ଯଦି କିଛି ଖରାପ ହେଇଥିବ, କହି ହେଉନି।
ଆପଣଙ୍କର କ'ଣ କ୍ଷତି ହେଇଛି? ଆଜ୍ଞା, ନିଆଁ କେମିତି ଲାଗିଥାଇପାରେ ଆପଣ ଭାବୁଛନ୍ତି?
ଏମିତି ଆମର କିଛି ଅଭିଜ୍ଞତା ନାହିଁ, ତଥାପି ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା କୌଣସି କାରଣରୁ ଇଏ ହେଇଥାଇପାରେ।
ଆଜ୍ଞା, ଆପଣମାନେ କେତେବେଳେ ଫର୍ଣ୍ଣିଚର ଦୋକାନ ବନ୍ଦ କରିକି ଯାଆନ୍ତି ଆଉ ବାରଟି କେତେ ରାତି ଯାଏଁ ଖୋଲୁଥିଲା?
ରାତି ସକାଳ ପର୍ଯ୍ୟନ୍ତ ଚାଲେ, ପୁରା 6ଟା ପର୍ଯ୍ୟନ୍ତ।
ସକାଳ 6ଟା ଯାଏଁ ଖୋଜେ, କେହି ଜାଣିପାରନ୍ତିନି। ପାଖରେ ମଞ୍ଚେଶ୍ୱର ଥାନା ରହିଛି।
ଜାଣନ୍ତିନି ଭାଇ, ସେ କେଉଁ ଜିନିଷ କେହି ଜାଣୁନାହାନ୍ତି, ସବୁ ଜିନିଷ ଜଣାନ୍ତରେ ହେଉଛି କିନ୍ତୁ।